ଧାନର ଗର୍ଭ ଅବସ୍ଥାରେ ବହୁତ ଲୋକ ଇ ଟାଇମ୍କେ ସତର୍କ ରହେସନ୍। ଆଉ ଇ ଗର୍ଭ ଅବସ୍ଥାରେ ମୁଇଁ କେନ୍ ଫଙ୍ଗିସାଇଡ଼୍ କି ଇନସେକ୍ଟିସାଇଡ଼୍ କିମ୍ବା କେନ୍ ଜିନିଷ୍ ମୁଇଁ ସ୍ପ୍ରେ କଲେ ଠିକ୍ ହେବା ବୋଲସନ୍। ରୋଗ କୀଟ ବହୁତ ଜିନିଷ୍ ଲେଖିଥିସନ୍। ଅଲଗା ଅଲଗା ଲୋକର୍ ଚାଷ୍ ମାନଙ୍କୁ ଅଲଗା ଅଲଗା ଧାନ ମାନେ କରୁଥିସନ୍ ଆଉ ଅଲଗା ଅଲଗା ହିସାବେ ପ୍ରୋବ୍ଲେମ୍ ମାନେ ଦେଖ୍ବାର୍ ଲାଗି ମିଲ୍ସି। ତ ଇ ଯେନ୍ ଧାନର ଯେନ୍ ଗର୍ଭ ସମୟ ଥିସି, ଇ ଟାଇମ୍ରେ ଗୋଟେ ପତେଇଟେ ଥିସି ଫ୍ଲାଗ ଲିଫ୍। ଇହାଦେ ଆପଣମାନେ ଦେଖିପାରୁଥିବେ କେନ୍ଟା ସେ ଫ୍ଲାଗ ଲିଫ୍ ଯେ ଇଟା ହଉଛେ ସେ ଫ୍ଲାଗ ଲିଫ୍। ଆଉ ଇନୁ ବାହାରସି ଖେଡ଼ଟା ଦେଖିପାରୁଥିବେ ଇଆଡ଼େ। ତାର ଫ୍ଲାଗ ଲିଫ୍ଟା ହଉଛି ଇଟା ସେ ଫ୍ଲାଗ ଲିଫ୍। ଇଟା ଯେତ୍କି ହେଲ୍ଦି ରହେବା ଇ ଫ୍ଲାଗ ଲିଫ୍, ଇ ଧାନ ତାର୍ ମାନେ ହେନ୍ତା ହିସାବେ ଧାନର କ୍ୱାଲିଟି ଓଜନ ବି ହେନ୍ତା ରହେବା। ଆଉ ମେନ୍ କରି ଜହକ ନିର୍ଭର କରସି ଫ୍ଲାଗ ଲିଫ୍ ଲିକେ ଇଟା ଯେତ୍କି ଲଙ୍ଗ ଟାଇମ୍ ତକ୍ ଯେନ୍ତା ହିସାବେ ହେଲ୍ଦି ରହେବା, ହେନ୍ତା ହିସାବେ ଧାନ ଉତିରବା। ତ ସେଥିର୍ ଲାଗି ଆମକୁ ଇ ଫ୍ଲାଗ ଲିଫ୍କେ ଠିକ୍ ରଖବାର୍ ଲାଗି ରୋଗ କୀଟ ନୁ ତାର୍ ମାନେ ସୁରକ୍ଷା କରବାର୍ ଲାଗି ଆମକୁ ଫଙ୍ଗିସାଇଡ଼୍ ହେଲା, ଇନସେକ୍ଟିସାଇଡ଼୍ ହେଲା, ଆମକୁ ସବୁ ଜିନିଷ୍କେ ଇ ଟାଇମ୍କେ ମ୍ୟାନେଜମେଣ୍ଟ କରବାର୍ ନିହାତି ଜରୁରୀ। ତ ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଆପଣମାନଙ୍କୁ ଗର୍ଭ ଅବସ୍ଥାରେ ଆପଣମାନେ ଫ୍ଲାଗ ଲିଫ୍କେ ଠିକ୍ ରଖବାର୍ ଲାଗି, ହେଲ୍ଦି ରଖବାର୍ ଲାଗି ଆପଣମାନେ କେନ୍ କେନ୍ ଇନସେକ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ କେନ୍ କେନ୍ ନ୍ୟୁଟ୍ରିଏଣ୍ଟ ଦେଲେ ଠିକ୍ ହେବା, ମୁଇଁ ବେଷ୍ଟ କମ୍ବିନେସନ୍ ବାଲା ଗୋଟେ ଭିଡ଼ିଓଟେ ଆଣିକରି ଆସିଛେ। ଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଆଉ ନିହାତି ଭାବରେ ଆପଣମାନଙ୍କର ଚାଷରେ କେନ୍ତା ହିସାବେ ରୋଗ କୀଟର ତାର୍ ମାନେ କେନ୍ତା ହିସାବେ ପ୍ରକୋପଟା ଅଛି, ସେ ଜିନିଷ୍କେ ଧ୍ୟାନ ରଖିକରି ଆପଣମାନେ କେନ୍ତା କରି କମ୍ବିନେସନ୍କେ ସ୍ପ୍ରେ କରିବେ, ତ ସେ ଜିନିଷଟା ମୁଇଁ ଇ ଭିଡ଼ିଓରେ କହିମି। ତ ଚାଲୁନ୍ ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଧାନର ଇ ଗର୍ଭ ଅବସ୍ଥାରେ ଆପଣମାନେ କେନ୍ କେନ୍ କମ୍ବିନେସନ୍ ଦେଖ ସ୍ପ୍ରେ ନେବେ, ମୁଇଁ ଆପଣମାନଙ୍କୁ ଦଉଛେଁ ଦେଖ କହି। ଦେଖ, ପହଲା ତ ଆପଣମାନଙ୍କର ଧାନକେ ପହଲା ଆପଣମାନେ ଦେଖିବେ, ଆପଣ ଯେନ୍ ଭେରାଇଟିଟା କରୁଛନ୍ ସେ ଭେରାଇଟିକେ ପହଲା ଧ୍ୟାନ କରିବେ। ମୋର୍ କେନ୍ କେନ୍ ରୋଗ କିମ୍ବା କୀଟର ସମସ୍ୟା ରହିସି ଯାହା କରି ଦେଖିବେ ଆପଣମାନେ। ପହଲା ଯେନ୍ ରୋଗ ଲାଗି ଆପଣମାନେ ଗୋଟେ ଫଙ୍ଗିସାଇଡ଼୍ ନେବେ, ଏଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜୋଲ୍। ଇଟା ଆସି ସଫେକ୍ସ କମ୍ପାନୀର ହାଲାବୋଲ ନାଁରେ ଆସି, ସେଟାକେ ନେବେ କି ଆଦାମାର କଷ୍ଟୁଡ଼ିଆ ନାଁରେ ବି ଆସି, ଇଟାକେ ବି ଆପଣମାନେ ନେଇପାରିବେ। ଇ ଦୁଇଟା ତାର ମାନେ ଗୋଟେ ଫଙ୍ଗିସାଇଡ଼୍, ଖାଲି ବ୍ରାଣ୍ଡ ଅଲଗା ଅଲଗା। ଆଉ ବି ଆପଣମାନେ ଦେଖିବେ ଯେନ୍ କମ୍ପାନୀର ଏଜୋଷ୍ଟ୍ରୋବିନ୍ ଆଉ ଟେବୁକୋନାଜୋଲ୍ ଆସୁଥିବେ, ଆପଣମାନେ ସେଟାକେ ନେଇପାରିବେ। ଇଟାକେ ଆମେ ଆଡ଼୍ କଲା ରୋଗ ଲାଗି। ରୋଗ ଦେଖ, ଇ ଯେନ୍ କହିଲି ମୁଇଁ ଆପଣମାନଙ୍କୁ, ଇଟା କେନ୍ କେନ୍ ରୋଗ କଣ୍ଟ୍ରୋଲ କରସି? କୁହା ରୋଗ ହେଲା, ମହେସା ରୋଗ ହେଲା, ଧାନ ଚାଷରେ ଯେତ୍କି ବି ରୋଗ ଅଛି ସବୁ ରୋଗକେ ଇଜିଲି କଣ୍ଟ୍ରୋଲ କରସି। ଖାଲି ବ୍ୟାକ୍ଟେରିଆ ଜନିତ ଯେତ୍କି ବି ରୋଗ ଅଛି ସେ ରୋଗମାନଙ୍କୁ ଏଇଟା କଣ୍ଟ୍ରୋଲ କରେ। ଫଙ୍ଗସରେ ଯେତ୍କି ବି ରୋଗ ଲାଗୁଥିବା ସବୁ ରୋଗକେ ଆରାମସେ ଇଜିଲି କଣ୍ଟ୍ରୋଲ କରିଦେବା। ତାର ସାଙ୍ଗେ ପ୍ଲସ୍ ଆମେ ଦେଖ ଗୋଏଟ ପୋକ ହେଲା କି ଯେନ୍ ପତର ଯେନ୍ ମୁଡ଼ି ହେସି ଧୋପ ଧୋପ, ଯେନ୍ ଛେଦୁ ବାଲା ଯେନ୍ ଥିସନ୍ ଯେ ସେଟା ହେଲା ଲିଫ୍ ଫୋଲ୍ଡର ଆଉ ଷ୍ଟେମ୍ ବୋରର। ସେ ଛେଦୁ ବାଲା ହଉଛେ ହେଟା ଲିଫ୍ ଫୋଲ୍ଡର। ଆଉ ଗଏଁଟ ପୋକ ଲାଗି ଯେନ୍ ଧୋପ ଖେଡ଼ି ଯେନ୍ ଲାଷ୍ଟକେ ବାହାରସି ଯେ, ତ ସେଥିର୍ଲାଗି ଆପଣମାନେ ନେଇପାରବେ ବାୟୋର ଫ୍ୟାମ୍କେ ନେଇପାରବେ, ଫ୍ଲୁବେଣ୍ଡିଆମାଇଟ୍ ଥିସି, ତ ସେଟା ନେଇପାରବେ ଆପଣମାନେ। ତାରପରେ ଧ୍ୟାନ କରିବେ ଆପଣମାନଙ୍କର ପ୍ଲଟ୍ ଚକଡ଼ାର ସମସ୍ୟା ଅଛି କେଁ ଦେଖିବେ। ଦେଖିଲେ ଯଦି ସମସ୍ୟା ଅଛି ବୋଲେ ପଟେ ପଟେ ଦିଶୁଛନ୍ ବୋଲେ ନେବେ, ଆଉ ଯଦି ସମସ୍ୟା ନେଇ ନ ବୋଲେ ନି ନେବେ। ଦେଖ, ଯଦି ସମସ୍ୟା ପଟେ ପଟେ ଦେଖବାର୍ ଲାଗି ଯଦି ମିଲୁଛେ ବୋଲେ ଇ ଜାଗାରେ ଆପଣମାନେ ନେବେ UPLର ଉଲାଲା ଫ୍ଲୁନିକାମାଇଟ୍ 50% ଥିସି, ଆପଣମାନେ ନେଇପାରବେ। ତାରପରେ ଆପଣମାନଙ୍କୁ ଇଥିନ୍ ଆପଣମାନଙ୍କୁ ନେବାର୍ ଲାଗି ପଡ଼ବା ନ୍ୟୁଟ୍ରିସନ୍। ତାରପରେ ଆପଣମାନେ ନେବେ, ଆପଣ ନ୍ୟୁଟ୍ରିସନ୍ରେ ନେଇପାରବେ NPK 12-61-0କେ ଆପଣମାନେ ନେଇପାରବେ। ଆଉ ତାର ସାଙ୍ଗେ ପ୍ଲସ୍ ଆପଣମାନେ ନେଇପାରବେ ବୋରନ୍କେ 20% ବାଲା ନେଇପାରବେ। ଟୋଟାଲ୍ ଏଇଟା ହେଲା ଆମର କମ୍ବିନେସନ୍। ଯେତ୍କି ବି ଆମର ଧାନ ଚାଷରେ ଏଇ ଗର୍ଭ ଅବସ୍ଥାରେ ରୋଗ ହେଲା, କୀଟ ହେଲା, ସବୁ ଜିନିଷ୍କେ କଣ୍ଟ୍ରୋଲ କରବା ଲାଗି, ଗଛ୍ ଆଗକେ ହେଲ୍ଦି ହିସାବେ ବଢ଼ବାର୍ ଲାଗି ଆପଣମାନେ ଇ ଯେନ୍ କମ୍ବିନେସନ୍ କହିଲେ, ଆପଣମାନେ ଇ କମ୍ବିନେସନ୍କେ ଆପଣମାନେ ନେଇପାରବେ। ଦେଖ, ବୋରନ୍ ଦେଖ କେନ୍ଥିର୍ ଲାଗି କାମ କରସି, ମୁଇଁ ଆପଣମାନଙ୍କୁ ଦଉଛେ କହି। ବୋରନ୍ କାମ କରସି ଯେନ୍ ଆମର ଯେନ୍ ଦାନା ବନବାର୍ ପ୍ରକ୍ରିୟା ଯେନ୍ ଷ୍ଟାର୍ଟ ନି ହେସି, ସେଥିର୍ଲାଗି ବୋରନ୍ ଭଲ୍ କାମ କରସି। ଆର୍ NPK 12-61 ଯେନ୍ 12% ନାଇଟ୍ରୋଜେନ୍ ଥିସି, ଯେନ୍ ଆମର୍ ଫ୍ଲାଗ ଲିଫ୍ ମୁଇଁ ଆପଣମାନଙ୍କୁ ଷ୍ଟାର୍ଟିଂ ଦେଖିଥିଲି, ସେ ଫ୍ଲାଗ ଲିଫ୍କେ ଶାଗୁଆ କରସି। ଶାଗୁଆ କରବାର୍ ଯୋଗୁଁ ପ୍ରକାଶ ସଂଶ୍ଳେଷଣ ଠିକ୍ ହେଇପାରସି ଯେନ୍ 12% ନାଇଟ୍ରୋଜେନ୍ ଥିସି। ଆଉ 61% ଯେନ୍ ଫସ୍ଫରସ୍ ଥିସି, ଦାନା ବନବାର୍ ଲାଗି ବି, ଯେନ୍ ଆଗକେ ଖେଡ଼ ମାନେ ବାହାରବା, ଦାନା ବନବାର୍ ଲାଗି ବି ହେଲ୍ପ କରସି। ତ ଆଜିର ଆମର୍ ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଦେଖିବେ ଯେନ୍ ଯେନ୍ ଜିନିଷର ସମସ୍ୟା ନାଇଁ ନ ବୋଲେ ଆପଣମାନେ ଜିନିଷ୍କେ ଇ ଜାଗାରେ ଆପଣମାନେ ମାନେ ତାର୍ ମାନେ ଫଙ୍ଗିସାଇଡ଼୍ ହଉ କି ଇନସେକ୍ଟିସାଇଡ଼୍ ମାନଙ୍କୁ ଖସରେଇ ପାରବେ। ତ ବାଏ ବାଏ, ଫିର୍ ଗୋଟେ ଆମେ ଏନ୍ତା ନୂଆ ନୂଆ ଭିଡ଼ିଓରେ ମିଲମା। ଯଦି ଆପଣମାନେ ମୂଷା କେନ୍ତା କଣ୍ଟ୍ରୋଲ କରବାର୍ ଲାଗି ଚାହୁଁଛନ୍, ତ ଇ ଭିଡ଼ିଓକେ ଦେଖିପାରବେ। Bye bye.